Hello everyone, welcome to Odia Pathshala. ଏବେ ଆମେ କରିବା ଆପଣଙ୍କର ଆଭରେଜର କ୍ଲାସ୍ ନମ୍ବର 2। ଆମ ଆପଣଙ୍କର ଜୁନିୟର କ୍ଲର୍କ ଆଉ RRB NTPC ପାଇଁ ବିଶେଷ କରି ମୁଁ ଯେଉଁ କ୍ଲାସ୍ ଷ୍ଟାର୍ଟ କରୁଛି, ବିଶେଷ କରି ଆପଣଙ୍କ RRB NTPCରେ ବହୁତ ପିଲା ପକାଇଛନ୍ତି ଏବଂ ଜୁନିୟର କ୍ଲର୍କରେ ବି ଆମ ଓଡ଼ିଶାରୁ ବହୁତ ପିଲା ପକାଇଛନ୍ତି। ତ ମୁଁ ସେଥିପାଇଁ ଡେଡିକେଟେଡ଼ ଯେଉଁ କ୍ଲାସ୍ କରୁଛି, ଆଜି ଆଭରେଜ୍ ଆମେ ଷ୍ଟାର୍ଟ କରୁଛେ ଏବଂ କ୍ଲାସ୍ 2 ଆଜି ତାର ନେବା, ଠିକ୍ ଅଛି। ଏବଂ ଏବେ ଯେଉଁ ଷ୍ଟାର୍ଟିଂ କ୍ଲାସ୍ରୁ ମୁଁ ଆସ୍ତେ ଆସ୍ତେ ଆପଣଙ୍କ ଲେବୁଲ୍ ବଢ଼ାଇ ବଢ଼ାଇ ଚାଲିବି। ତ ଏବେ ଆମେ ଯେଉଁ ଫାଷ୍ଟ ଯେତିକି ଯେଉଁ ଭଳିଆ ଲେବୁଲ୍ କରିଥିଲେ, ସେକେଣ୍ଡରେ ଆଉ ଟିକେ ଡିଫିକଲ୍ଟ କରିବା, ଥାର୍ଡ଼ରେ ଆଉ ଟିକେ ଡିଫିକଲ୍ଟ କରିବା। ତ ଆମେ ଲାଷ୍ଟ କ୍ଲାସ୍ ବେଳକୁ ପହଞ୍ଚିଲା ବେଳକୁ ଆମେ ବହୁତ ଭଲ ଲେବୁଲ୍ର କୋଶ୍ଚିନ୍ କରୁଥିବା। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୂଳରୁ ମୋ ସାଙ୍ଗରେ ରୁହନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ପେନ୍ ପେପର୍ ଧରିକି ବସନ୍ତୁ। ମୁଁ ଯେଉଁ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବି, ଆପଣ ଭିଡ଼ିଓ ପଜ୍ କରିବେ, ତାକୁ ନିଜେ କରିବେ, ତାପରେ ଦେଖିବେ ମୁଁ କେଉଁ ଉପାୟରେ କରୁଛି। ଆପଣଙ୍କର ଯଦି ୱେଲ୍ ଆଣ୍ଡ ଗୁଡ୍, ଠିକ୍ଠାକ୍ ରହୁଛି, ତାପରେ ଆପଣ ନେକ୍ସଟ କୋଶ୍ଚିନ୍କି ଯିବେ, ଠିକ୍ ଅଛି। ଏଇଭଳିଆ ହିଁ ଆପଣ ଟ୍ରାଏ କରନ୍ତୁ, ତାହେଲେ ଆପଣ କିଛି ଇମ୍ପ୍ରୁଭ୍ କରିପାରିବେ। କାରଣ ଏ ବର୍ଷ ଯେଉଁଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ଭ୍ୟାକେନ୍ସି, ଆଉ କେଉଁ ବର୍ଷ ବାହାରିପାରେ କି ନପାରିପାରେ ଡାଉଟ୍। ଓକେ, ତ ଆପଣ ନିଶ୍ଚୟ ଏ ବର୍ଷ ମାନେ ଟ୍ରାଏ କରନ୍ତୁ ଆପଣ ଯଥାସମ୍ଭବ ଗୋଟେ ଜବ୍ ହାସଲ କରିବା ପାଇଁ। ଓକେ, ଆଉ ଯେଉଁମାନେ ବି କମେଣ୍ଟରେ ଲେଖୁଛନ୍ତି OSSSC exam କେବେ ହେବ, କେବେ ହେବ, ସେମାନେ ସେଇଭଳିଆ କମେଣ୍ଟରେ ଲେଖି ଚାଲିଥିବେ ଏବଂ ଏକ୍ଜାମ୍ ଆସିଯିବ, ଆପଣଙ୍କର ଚାହୁଁ ଚାହୁଁ ଏକ୍ଜାମ୍ ସରିଯିବ ବି। ଓକେ, ତ ଏକ୍ଜାମ୍ ନୋଟିସ୍ ବାହାର ସାରିଲା ପରେ ଆପଣଙ୍କ ପାଖରେ ସମୟ ନଥିବ ପ୍ରିପାରେସନ୍ କରିବା ପାଇଁ। ଯାହା ବି ପ୍ରିପାରେସନ୍ କରିବେ ଏବେ କରିବେ, କାରଣ ଇଲେକ୍ସନ୍ ପରେ ସେମାନେ ବାହାର କରିଦେବେ ଜଲ୍ଦି ନୋଟିସ୍, ସାଙ୍ଗେ ସାଙ୍ଗେ ଏକ୍ଜାମ୍ କରିଦେବେ। ଆପଣଙ୍କ ପାଖରେ ସେତେବେଳେ ସମୟ ବି ନଥିବ, ଆପଣଙ୍କ ପାଖରେ ରିଭିଜନ୍ କରିବା ପାଇଁ ବି ସମୟ ନଥିବ, ପ୍ରିପାରେସନ୍ ହେବା ତ ଦୂରର କଥା। ତ ଆପଣମାନେ ଯଦି ସିରିୟସଲି ଲାଗିଛନ୍ତି, ଏ ବର୍ଷ ଜବ୍ ପାଇବାକୁ ଚାହୁଁଛନ୍ତି ଡିସେମ୍ବର ଭିତରେ, ତ ସିରିୟସଲି ରୁହନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ ରେଗୁଲାରଲି, ମୁଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ କରୁଛି। ଓକେ, ଏବଂ ଆଉ ଗୋଟେ କଥା ମୁଁ ବାରମ୍ବାର କହି ଆସୁଛି ମଧ୍ୟ, ଆଉ ଥରେ କହିଦେଉଛି, ଆପଣ ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛନ୍ତି, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ଅଲରେଡ଼ି, ସେ ଚ୍ୟାନେଲରେ ମୁଁ ଭିଡ଼ିଓ ଦେବା ଷ୍ଟାର୍ଟ କରିସାରିଲିଣି। ଆପଣଙ୍କର SBI କ୍ଲର୍କର ପୂର୍ବ ବର୍ଷ କୋଶ୍ଚିନ୍ ମୁଁ ସଲ୍ଭ କରିସାରିଲିଣି, DI puzzle. ଆପଣମାନେ ଯଦି ବ୍ୟାଙ୍କିଂ ପାଇଁ ପ୍ରିପେୟାର କରୁଛନ୍ତି, ସେ ଚ୍ୟାନେଲର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆଜିର। ହଁ, ଦେଖନ୍ତୁ, ମୁଁ ଆଶା କରୁଛି ଆପଣ ପଜ୍ କରିକି ସମସ୍ତେ ଥରେ ଥରେ ଟ୍ରାଏ ନିଶ୍ଚୟ କରିଥିବେ। ପୁରା ଇଜି କୋଶ୍ଚିନ୍ ରହୁଛି, ଏ ସେକ୍ସନ୍ ପୁରା ଇଜି କୋଶ୍ଚିନ୍ ରହିବ। ଆର ନେକ୍ସଟ କ୍ଲାସ୍ ବି ପ୍ରାୟତଃ ଟିକେ ମଡରେଟ୍ ରଖିବା, ନହେଲେ ପ୍ରାୟତଃ ଇଜି ଲେଭେଲ୍ ରହିବ। ଆଭରେଜ୍ ମାନେ ସବୁ କୋଶ୍ଚିନ୍ ଇଜି କହିଲେ ଚଳେ। ଆପଣମାନେ ଯଦି ଆଭରେଜ୍ କନସେପ୍ଟ ବୁଝି ଦେଇଥିବେ, ଆଭରେଜ୍ର ସବୁ କୋଶ୍ଚିନ୍ ଇଜି, ଠିକ୍ ଅଛି। ଦେଖନ୍ତୁ ସେ କ'ଣ କହିଛି, the average age of five boys is 16 year. ପାଞ୍ଚ ଜଣ ବୟଙ୍କର ଆଭରେଜ୍ ଦେଇଦେଇଛି, ତାଙ୍କ ବୟସର ଆଭରେଜ୍ କେତେ ଦେଇଦେଇଛି? 16 ବର୍ଷ। ଅଫ୍ which that of, ତାଙ୍କ ଭିତରୁ ଚାରି ଜଣ ବୟସଙ୍କର ଆଭରେଜ୍ ବୟସ କେତେ ଦେଇଦେଇଛି? 16 ବର୍ଷ 3 ମାସ ଦେଇଦେଇଛି ଏବଂ ପଚାରିଛି the age of fifth boy କେତେ। ଓକେ, ପାଞ୍ଚ ଜଣ ବୟ ଅଛନ୍ତି। କୋଶ୍ଚିନ୍ଟାକୁ ବୁଝନ୍ତୁ, ମୁଁ ଟିକେ ବୁଝେଇ ଦେଉଛି ଭଲକରି, କିଛି ନାହିଁ ଏ କୋଶ୍ଚିନ୍। ପାଞ୍ଚ ଜଣ ପିଲା ଅଛନ୍ତି, ତାଙ୍କ ବୟସର ଆଭରେଜ୍ ଦେଇଦେଇଛି କେତେ? ସମସ୍ତଙ୍କର ବୟସର ଆଭରେଜ୍ ଦେଇଦେଇଛି କେତେ? 16 ବର୍ଷ। ତାହେଲେ ପାଞ୍ଚ ଜଣ ପିଲାଙ୍କର ବୟସ ମିଶି କେତେ ହେଇଯିବ? ମୁଁ ଆପଣଙ୍କୁ କହିଥିଲି 16 ପଞ୍ଚା 80। ଓକେ, ଫାର୍ଷ୍ଟ ଲାଇନ୍ର କାମ ସରିଗଲା ଆମର। ସେକେଣ୍ଡ ଲାଇନ୍ କ'ଣ ଦେଇଛି? ତାଙ୍କ ଭିତରୁ ଚାରି ଜଣ ପିଲାଙ୍କର, ମନେକର ଏଇ ଚାରି ଜଣ ପିଲାଙ୍କର, ଓକେ, ଏଇ ଚାରି ଜଣ ପିଲାଙ୍କର ଆଭରେଜ୍ କେତେ ଦେଇଦେଇଛି? 16 ବର୍ଷ 3 ମାସ। ଆମେ ଏଥିରେ କ'ଣ ବର୍ଷ ମାସ ଆସିଲା, ତାହେଲେ ଆମେ ଦେଖିବା ଆମର ଅପସନ୍ କେଉଁଥିରେ ଅଛି, ବର୍ଷରେ ଅଛି। ତାହେଲେ ମାସଟାକୁ ଆମକୁ ବର୍ଷକୁ କନଭର୍ଟ କରିବାକୁ ପଡ଼ିବ। 16 ବର୍ଷ 3 ମାସ ଯିଏ ଆମକୁ ଯଦି ବର୍ଷରେ କନଭର୍ଟ କରିବାକୁ ପଡ଼ିବ, କ'ଣ କରିବା? 16 3 ବାଇ 12, ଠିକ୍ ଅଛି। ମାସକ ଯେଉଁ ବର୍ଷକ 12 ମାସ, ତ ଏଠି ଆପଣ କେତେ ହେଲା? 16 3 ଚଉ 1/4। ତ ଆକୁ ଆପଣଙ୍କର ଯେଉଁ ଅପ୍ରକୃତ ଭଗ୍ନାଂଶ କରିଦେଲେ, 16 ଚଉ 64 ଏକ 65 ବାଇ 4। ତ ଏଇ ଚାରି ଜଣଙ୍କର ଆଭରେଜ୍ କେତେ ହେଲା? 65 ବାଇ 4। ତାହେଲେ ଏଇ ଚାରି ଜଣଙ୍କର ସମଷ୍ଟି କେତେ ହେଇଯିବ? ଆମେ ପାଞ୍ଚ ଜଣଙ୍କ ସମଷ୍ଟି ଟୋଟାଲ୍ ପାଇଯାଇଛେ। ଯଦି ଚାରି ଜଣଙ୍କ ସମଷ୍ଟି ପାଇଯିବା, ତାହେଲେ ପାଞ୍ଚ ଜଣଙ୍କ ସମଷ୍ଟିରୁ ଚାରି ଜଣଙ୍କ ସମଷ୍ଟି ଫେଡ଼ି ଦେଲେ ସେ ଯେଉଁ ପଚାରିଛି ଫିଫ୍ଥ ବୟର ଏଜ୍ କେତେ, ଆମେ ବାହାର କରିଦେବା, ପୁରା ଇଜି ଅଛି। ତ ଏଇ ଚାରି ଜଣଙ୍କର କେତେ ହେବ? 4 ଗୁଣନ 65 ବାଇ 4। ତ 4 4 କଟିଗଲା, ରହିଲା କେତେ? 65। ତାହେଲେ ଏଇ ପାଞ୍ଚ ଜଣଙ୍କର ବୟସ ମିଶି ହେଲା 80, ଏଇ ଚାରି ଜଣଙ୍କର ବୟସ ମିଶି ହେଲା 65। ତାହେଲେ ଆଉ ଯିଏ ବଳି ପଡ଼ିଲା ତାର ବୟସ କେତେ ହେଇଯିବ? 80 ମାଇନସ୍ 65 ବା 5, ଏଠି ହେଲା କେତେ? 7ରୁ 6 ଗଲେ 1, 15 ବର୍ଷ। 15 କେଉଁଠି ହେଇଗଲା ଆପଣଙ୍କର? ଅପସନ୍ ଏ ହେଇଗଲା 15। ଓକେ, ତ ମୁଁ ଭାବୁଛି ଆପଣଙ୍କର ଯଦି କାଲି ଭିଡ଼ିଓ ଆପଣ ଦେଖିଥିବେ, ଆପଣଙ୍କ କନସେପ୍ଟ କ୍ଲିୟର ଥିବ, ଏ କୋଶ୍ଚିନ୍ କରିବାର କିଛି ଅସୁବିଧା ନ ହେବନି ଏବଂ ଯାହା ବି ମୁଁ କୋଶ୍ଚିନ୍ କରେଇବି ଆପଣ ସବୁ କୋଶ୍ଚିନ୍ କରିପାରିବେ, ଦେଖିବେ। ଓକେ, ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ସେ କହୁଛି average age of 30 girls କେତେ ଦେଇଦେଇଛି? 30 ଜଣ ଝିଅଙ୍କର ଆଭରେଜ୍ କେତେ ଦେଇଛି? 13। ତାପରେ କ'ଣ ଦେଇଛି? The average of first 18 girls କେତେ ଦେଇଦେଇଛି? 15। Find out the average of remaining 12 girls. ପୁରା ଇଜି, ଏବେ ଯେଉଁ ଭଳିଆ କୋଶ୍ଚିନ୍ କଲେ ସେଇଭଳିଆ କୋଶ୍ଚିନ୍ ଆପଣଙ୍କର। ଦେଖନ୍ତୁ କେତେ ମୁଁ ପ୍ରାକ୍ଟିସ୍ କରିଦେଉଛି। ଓକେ, ତ 30 ଜଣଙ୍କର ଆଭରେଜ୍ ଦେଇଦେଇ 13, ମାନେ ଟୋଟାଲ୍ ସେମାନଙ୍କର ବୟସ ମିଶିକିରି କେତେ ହେବ? 30 ଇଣ୍ଟୁ 13 ବା 33 39, 390 ହେଇଗଲା। ଡାଇରେକ୍ଟ ଲେଖିଲି। 30 ଜଣଙ୍କ ଭିତରୁ 30 ଜଣ ଥିଲେ, 30 ଜଣଙ୍କ ଭିତରୁ 18 ଜଣଙ୍କର ଆଭରେଜ୍ କେତେ ଦେଇଦେଇଛି? 15। 18 ଜଣଙ୍କର ଆଭରେଜ୍ ଦେଇଦେଇଛି 15। ତାହେଲେ 18 ଜଣଙ୍କ ବୟସ ମିଶି କେତେ ହେଇଯିବ? 18 ଗୁଣନ 15 କେତେ ହେଇଯିବ? 18 ପଞ୍ଚା 90ରୁ ଶୂନ ରଖିଲା 9, 18 କେ 18 9 କେତେ ହେଲା? 27। ଆଉ ବଳିଲା କେତେ? 30ରୁ 18 ଗଳି ପଳେଇଲା, ଆଉ ବଳିଲା କେତେ? 12। Find out the average age of remaining 12 girls. ତାହେଲେ 30 ଜଣଙ୍କର ବୟସ ମିଶିକିରି ଥିଲା 390, 18 ଜଣଙ୍କ ବୟସ ମିଶିକିରି ହେଲା 270। ତାହେଲେ ଆଉ 12 ଜଣଙ୍କ ବୟସ ମିଶିକିରି କେତେ ହେବ? ମାନେ କ'ଣ? Sum of age, okay, age of 12 କ'ଣ ଗାର୍ଲସ କେତେ ହେଇଯିବ? 390ରୁ 270 ଫେରିଦେବି, ରହିଲା କେତେ? 0, 9 7 ଗଲେ 2, 3 2 ଗଲେ 1। ଓକେ, ତ 12 ଜଣଙ୍କ ବୟସର ମାନେ ମିଶିକିରି ହେଲା 120। ତାହେଲେ ତାଙ୍କ ଆଭରେଜ୍ କେତେ ହେବ? 120 ଡିଭାଇଡ଼େଡ଼ ବାଇ କ'ଣ? 12, ମାନେ କେତେ? 10। 10, option B. Okay, next question ଯିବା। ପୁରା ଇଜି ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ସେ କହୁଛି average of 13 results is 60. Okay, ମାନେ 13ଟା ରେଜଲ୍ଟ ଅଛି, 13 ଜଣ ପିଲାଙ୍କର ବି ବୁଝିପାରିବେ, କିଛି ନାହିଁ। ତ 13ଟା ରେଜଲ୍ଟ ଅଛି, 13ଟା ରେଜଲ୍ଟର ଆଭରେଜ୍ କେତେ ଦେଇଦେଇଛି? 13ଟା ରେଜଲ୍ଟର ଆଭରେଜ୍ ଦେଇଦେଇ ଆମକୁ 60 ଦେଇଦେଇଛି। ଠିକ୍ ଅଛି। ତାପରେ କ'ଣ କହିଛି? If the average of first seven result is 59, 13ଟାରୁ ପ୍ରଥମ ସାତଟାର ରେଜଲ୍ଟ କେତେ ହେଇଗଲା? ପ୍ରଥମ ସାତଟାର ରେଜଲ୍ଟ କେତେ ଦେଇଦେଇଛି? 59 ଦେଇଦେଇଛି। ଆଣ୍ଡ the last ସାତଟା ରେଜଲ୍ଟ, 13ଟା ରେଜଲ୍ଟ ଅଛି, ଗୋଟେ ରେଜଲ୍ଟ, ଦୁଇଟା ରେଜଲ୍ଟ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 13ଟା ରେଜଲ୍ଟ ଅଛି। 13ଟା ରେଜଲ୍ଟର ଆଭରେଜ୍ ଆମକୁ ଦେଇଦେଇଛି। ତାପରେ କ'ଣ ପଚାରିଛି? If the average of first seven result, first seven ରେଜଲ୍ଟର average ଦେଇଦେଇଛି। ଫାର୍ଷ୍ଟ ସେଭେନ୍ ରେଜଲ୍ଟ କେଉଁଟା ହେଲା? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଠିକ୍ ଅଛି। ଫାର୍ଷ୍ଟ ସେଭେନ୍ ରେଜଲ୍ଟର ଆଭରେଜ୍ କେତେ ଦେଇଦେଇଛି? 61 ଦେଇଦେଇଛି। ଓକେ, ସରି ସରି, ଆପଣଙ୍କ ସରି ସରି, 51 ଦେଇଦେଇଛି। ଠିକ୍ ଅଛି। And last seven result, last seven result କେଉଁଠି ହେଲା? ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ପଏଣ୍ଟର ମାରି କହିଦେଉଛି। ଫାର୍ଷ୍ଟ ସେଭେନ୍ ରେଜଲ୍ଟ ଆମର କେଉଁଠି? ଏଇଠି ସରିଥିଲା। ଲାଷ୍ଟ ସେଭେନ୍ ରେଜଲ୍ଟ 1, 2, 3, 4, 5, 6, 7। ଓକେ, ଲାଷ୍ଟ ସେଭେନ୍ ରେଜଲ୍ଟର କେତେ ଦେଇଦେଇଛି? 7 ଇଣ୍ଟୁ 61, 61 ଦେଇଦେଇଛି। ତାହେଲେ କ'ଣ ପଚାରୁଛି? What will be the seventh result? ତ ସେଭେନ୍ଥ ରେଜଲ୍ଟ ମାନେ ସେ କାହା କହୁଛି? ଏଇଟା କହୁଛି। ଫାର୍ଷ୍ଟ ଆମେ ଯେତେବେଳେ ସାତଟା ଗଣି ଯାଇଥିଲେ, ଏଇଟା ଥିଲା। ଲାଷ୍ଟ ଯେତେବେଳେ ସାତଟା ଗଣିଗଲେ ବି ଏଇଟା ରହିଲା। ତ ଏଇଟା କ'ଣ ଦୁଇଟାରେ କମନ୍ ରହୁଛି। ସେ କହିଛି, ତାହେଲେ ଏଇ ରେଜଲ୍ଟଟା କେତେ ହେବ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମେ କେମିତି ବାହାର କରିବା? ଦେଖନ୍ତୁ, ଯଦି ଆମେ କ'ଣ କରିବା, ଟୋଟାଲ ଏଇଠୁ ଏପର୍ଯ୍ୟନ୍ତର ସମଷ୍ଟି ପାଇଯିବା ଏବଂ ଏଇଠୁ ଏପର୍ଯ୍ୟନ୍ତର ସମଷ୍ଟି ପାଇଯିବା, ତାହେଲେ ଫେଡ଼ିଦେଲେ ଏଇ କମନ୍ଟା ବାହାରି ପଡ଼ିବ ନା ନାହିଁ? ବାହାରି ପଡ଼ିବ। ଆମ ମୋ ମୁଣ୍ଡରେ ଆଇଡ଼ିଆ ଆସିଗଲା। ଦେଖନ୍ତୁ କେମିତି ପାଇବା। ଏବେ ଟୋଟାଲ ଦେଇଦେଲା କ'ଣ? 13ଟା ରେଜଲ୍ଟର ଆଭରେଜ୍ ଦେଇଦେଇଛି 60। ତାହେଲେ ସେ 13ଟା ରେଜଲ୍ଟକୁ ମିଶାଇଲେ କେତେ ହେବ? 1378, 780 ହେବ। ଓକେ, ତାହେଲେ ଏଇ ସାତଟା ରେଜଲ୍ଟର ଦେଇଦେଲା, ଫାର୍ଷ୍ଟ ସାତଟା ରେଜଲ୍ଟର କେତେ ଦେଇଦେଇଛି? 59। ତାହେଲେ ସାତଟା ରେଜଲ୍ଟକୁ ମିଶାଇଲେ କେତେ ହେବ? 7 ନୂଆ 63ରୁ 3 ରଖି ହେଲା 6, 7 ପଞ୍ଚା 35, 6 କେତେ? 41। ଓକେ, ପୁଣି ଏଇ ସାତଟାକୁ ମିଶାଇଲେ କେତେ ହେବ? 7 କେ 7, 742। ଠିକ୍ ଅଛି। ଏବେ କ'ଣ, ଏ ଦୁଇଟାକୁ ଯେଉଁ ଆମେ ମିଶାଇବା, ଏବେ ଏଟାକୁ ମିଶାଇବା ପ୍ଲସ୍ ଏଟାକୁ ମିଶାଇବା, ସେଥିରେ କ'ଣ ଏଇଟା କମନ୍ ରହିଛି ନା ନାହିଁ? ଏଇଟା ସେଥିରେ କମନ୍ ରହିଛି। ଟୋଟାଲରେ ଏଇଟା କମନ୍ ରହିଛି। ମାନେ ଏବେ ଦେଖନ୍ତୁ, ଆମେ ଯଦି ଏଟାକୁ ମିଶାଇବା ଏବଂ ଏଟାକୁ ମିଶାଇବା, ତାହେଲେ କ'ଣ ଆମେ ଏଇଠୁ ଏପର୍ଯ୍ୟନ୍ତର ପାଇଯିବା। କ'ଣଟା? ଆମେ ଏଇଠୁ ଏପର୍ଯ୍ୟନ୍ତର ପୁରା ପାଇଯିବା, ସମ୍ ପାଇଯିବା। କିନ୍ତୁ ସେଇ ସମରେ ଆମର ଏଇ ଯେଉଁ 7 ନମ୍ବରଟା କ'ଣ ଦୁଇଥର ରହିଛି ବା ଡବଲ୍ ରହିଛି ବା କମନ୍ ରହିଛି। ତାହେଲେ ଆମେ 7 ନମ୍ବରଟାକୁ କେମିତି ବାହାର କରିବା? ଏଥିରେ ସିନା 7 ନମ୍ବର ଦୁଇଥର ରହିଛି, କିନ୍ତୁ ଏ ଯେଉଁ 780 ଅଛି, ଏଥିରେ ତ 7 ନମ୍ବର ଦୁଇଥର ନାହିଁ ନା। ଏଥିରେ କ'ଣ 7 ନମ୍ବର ଥରେ ଅଛି, ସମସ୍ତଙ୍କର ସମଷ୍ଟି ଅଛି। ତାହେଲେ ଏଇ ଟୋଟାଲ୍ ଏଇ ଦୁଇଟାକୁ ମିଶାଇକିରି ଏଥିରୁ ଯଦି ଆମେ 780 ଫେଡ଼ିଦେବା, ତାହେଲେ ଆମକୁ କ'ଣ ଏ ମଝିଟା ମିଳିଯିବ। ମଝି ପୁରା କ୍ଲିୟର ହେଇଯାଇଥିବେ। ତାହେଲେ ଆମର କେତେ ହେଲା ଦେଖନ୍ତୁ, 7 3 10ରୁ ଏ ଦୁଇଟା ମୁଁ ମିଶାଇ ଦେଉଛି। 7 3 10, 0 ରଖିଲା 1, 2 1 3, 1 4, 4 4 8, 780। ଫେଡ଼ି ଦେଉଛି, 0, 14ରୁ 8 ଗଲେ 6, 60। Option D is your correct answer. Okay, ମୁଁ ଭାବୁଛି ଏଇଟା ସମସ୍ତେ ବୁଝିପାରିଥିବେ। ଏଇଟା କମନ୍ ଯେଉଁ ରହିଲା, ଆମେ କେମିତି ବାହାର କଲେ। ଟୋଟାଲ୍ ଆମେ ଜାଣିଥିଲେ, ଆମକୁ ଗିଭେନ୍ ଥିଲା ଏବଂ ଆମେ ଯେଉଁ ଆମକୁ ଯେଉଁ ଡାଟା ଅନୁସାରେ ଆମେ ଟୋଟାଲ୍ ବାହାର କଲେ, ସେଥିରେ ଏଇ 7 ନମ୍ବରଟା କମନ୍ ଥିଲା। ତ ଆମେ କ'ଣ କଲେ? ଏଇ ଯେଉଁ ଟୋଟାଲ୍ରୁ ଏଇ ଯେଉଁଟା ଗିଭେନ୍ ସେ ଟୋଟାଲ୍ଟା ମାଇନସ୍ କରିଦେଲେ, ଆମକୁ ଯେଉଁଟା କମନ୍ ଥିଲା ସେଟା ଆମେ ବାହାରି ପଡ଼ିଲା 60। ଓକେ, ଯେଉଁମାନଙ୍କୁ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଟ୍ରାଏ କରନ୍ତୁ ଫାଷ୍ଟ ଭିଡ଼ିଓ ଦେଖିବା ପାଇଁ ଏବଂ ଯଦି ବି ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ଥରେ ରିପିଟ୍ କରି ଦେଖିଦିଅନ୍ତୁ, ବୁଝିପାରିବେ। ନହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, average age of 30 women decrease by 3 months if a new person Neha included in place of 25 year old woman. Calculate the age of Neha. କ'ଣ କହୁଛି କ୍ୱେଶ୍ଚିନ୍ଟାକୁ ଟିକେ ବୁଝନ୍ତୁ ଭଲକରି। କ୍ୱେଶ୍ଚିନ୍ ବୁଝିଲେ ହିଁ ଆପଣଙ୍କୁ କରିବା ପାଇଁ କିଛି ସେକେଣ୍ଡ ହିଁ ଲାଗିବ। ସେ କହୁଛି 30 ଜଣ ଓମେନ୍ ଥିଲେ। ଓକେ, 30 ଜଣ ଓମେନ୍ ଥିଲେ। ସେ କହୁଛି 30 ଜଣ ଓମେନ୍ ଥିଲେ। ଧର ଏଇଭଳିଆ ଆମର 30 ଜଣ ଏଇଭଳିଆ ଓମେନ୍ ଥିଲେ, ମନେ 30 ଜଣ ଏଇଭଳିଆ ଥିଲେ, ଠିକ୍ ଅଛି। ତାଙ୍କର ଆଭରେଜ୍ ଆମକୁ କେତେ ଦେଇଦେଇଥିଲା? 30 ଜଣ ଓମେନ୍ ଆଭରେଜ୍ ଦେଇନି ତାଙ୍କର। ସେ କହୁଛି ଆଭରେଜ୍ ତାଙ୍କର 3 ମାସ ଯେତିକି ଥିଲା, ସେଥିରୁ 3 ମାସ ଡିକ୍ରିଜ୍ କରିଯାଉଛି। କେତେବେଳେ ଡିକ୍ରିଜ୍ କରିଯାଉଛି? ସେ କହୁଛି 30 ଜଣ ଯେତେବେଳେ ଥିଲେ, ଜଣେ ଗୋଟେ ଆଉ ଗୋଟେ ପର୍ସନ୍ ଅଛି ନେହା। ଓକେ, ଏ ନେହା ତାଙ୍କ ଭିତରେ ପଶିବ, ଏ 30 ଜଣଙ୍କ ଭିତରେ ପଶିବ। ନେହା ଯେତେବେଳେ ପଶିବ, ଆଉ ଜଣେ କ'ଣ ବାହାରିବାକୁ ପଡ଼ିବ ତାକୁ। ଯିଏ ଯେକୌଣସି ମାନେ ଆପଣଙ୍କର ଓମେନ୍ ବି ବାହାରୁ, ଯିଏ ଜଣେ ବାହାରିବ ତା ଜାଗାରେ ନେହା ପଶିବ, ଠିକ୍ ଅଛି। ସେ କହୁଛି ଯେତେବେଳେ ନେହା ଆ ଜାଗା ନେଇଯିବ, ଆଙ୍କ ଆଭରେଜ୍ ଯେତିକି ଥିବ, ନେହା ପଶିଲା ପରେ ତାଙ୍କ ଆଭରେଜ୍ କେତେ କମିଯିବ? 3 ମାସ କମିଯିବ। ଆଗରୁ ଯେତିକି ଆଭରେଜ୍ ଥିବ, ନେହା ପଶିଲା ପରେ ଆଭରେଜ୍ 3 ମାସ କମିଯିବ। ତାମାନେ କ'ଣ? ନେହାର ବୟସ କମ୍, ଯିଏ ଯାହାକୁ ନେହା ରିପ୍ଲେସ୍ କରୁଛି ତାଠାରୁ ନେହାର ବୟସ କମ୍, ସେ ଲାଗି ତାଙ୍କ ଆଭରେଜ୍ କମୁଛି। ନହେଲେ ନେହାର ବୟସ ସମାନ ଥିଲେ ଆଭରେଜ୍ ସେମ୍ ଥାନ୍ତା, ନେହାର ବୟସ ବଢ଼ିଥିଲେ ଆଭରେଜ୍ ଅଧିକା ହେଇଥାନ୍ତା ନା। ତେଣୁ ଯାହାକୁ ରିପ୍ଲେସ୍ କରୁଛି, ଡେଫିନେଟଲି ତାଠାରୁ ନେହାର ବୟସ କମ୍। ଆମେ ଏତିକି ଆଇଡ଼ିଆ ଆସିଗଲା। ଓକେ, ନେହା କାହାକୁ ଇନକ୍ଲୁଡ଼ ଯେଉଁ ରିପ୍ଲେସ୍ କରୁଛି? ନେହା ରିପ୍ଲେସ୍ କରୁଛି ଜଣଙ୍କର ବୟସ 25 ବର୍ଷ ଯାହାର, ତାକୁ ନେହା ରିପ୍ଲେସ୍ କରୁଛି। ତ ଆମେ ଯଦି ଧରିଲେ ଏହାକୁ ରିପ୍ଲେସ୍ କରୁଛି, ଆର ବୟସ ଆମେ ଜାଣିଲେ 25 ବର୍ଷ। ତ ଆମେ ଡେଫିନେଟଲି ଏଠି କ୍ଲିଅର୍ ହେଇଗଲେ କି ନେହାର ବୟସ 25 ବର୍ଷରୁ କମ୍ ହେବ। ଓକେ, ତାପରେ କ'ଣ ଦେଇଛି? Calculate the age of Neha. ନେହାର age ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏଠି କେମିତି କାଲକୁଲେଟ୍ କରିବା। ନେହା ଯେତେବେଳେ ପଶିଯାଉଛି ତାଙ୍କ ଧାଡ଼ିରେ, ତାହେଲେ କ'ଣ ତାଙ୍କର ଆଭରେଜ୍ ଏଜ୍ 3 ମାସ ଲେଖାଏଁ କମିଯାଉଛି, ଠିକ୍ ଅଛି। ତାହେଲେ ଟୋଟାଲ୍ କେତେ ଏଜ୍ କମିଯିବ? ଯଦି ଆଭରେଜ୍ କମିଯାଉଛି 3 ମାସ, ତାହେଲେ ଟୋଟାଲ୍ କେତେ କମିଯିବ? ଟୋଟାଲ୍ କେତେ ଡିକ୍ରିଜ୍ କରିଯିବ? 30 ଜଣ ଥିଲେ, ନେହା ଯେତେବେଳେ ଭିତରେ ପଶିଲା ବି 30 ଜଣ ହେଲେ ନା, ଜଣେ ରିପ୍ଲେସ୍ ହେଇଗଲା। ସେମିତି ତ ନୁହେଁ କି ଜଣେ ଥିଲା ତାପରେ ନେହା ପଶିଲା, ନାହିଁ ତ ନେହା ଜଣକୁ ରିପ୍ଲେସ୍ କରି ପଶିଲା, ତ ସେ ବି 30 ଜଣ ରହିଲେ। ତ ଟୋଟାଲ୍ କେତେ ଡିକ୍ରିଜ୍ କରିଯିବ? 3। 3କୁ ଆମେ କ'ଣ ଏବେ ସବୁ ଇୟର୍ରେ ଅଛି, ତ ଆମେ ମନ୍ଥକୁ ଇୟର୍ରେ କନଭର୍ଟ କରିଦେବା। 3 ବାଇ 12 ଗୁଣନ 30। 30 ଜଣ ଟୋଟାଲ୍ ମେନ୍ ଥିଲେ ନା, ତ ଆଭରେଜ୍ ଯଦି 3 ମାସ ଲେଖାଏଁ କମୁଛି, ଟୋଟାଲ୍ ଏଜ୍ ବା ଟୋଟାଲି ଆପଣଙ୍କର ଏଜ୍ କେତେ କମିବ? 30 ଗୁଣନ 12। ତ ଏଠି କେତେ ହେଇଗଲା ଆପଣଙ୍କର? 4 ସତା 28, 4 ପଞ୍ଚା 20, 7.5। ଓକେ, ମାନେ ଆମେ କ'ଣ ଜାଣିଗଲେ? ଟୋଟାଲି ଏଜ୍ ଯେତେବେଳେ ନେହା ଏଠି ଇନକ୍ଲୁଡ଼ ହେଇଯିବ ଆଙ୍କ ଧାଡ଼ିରେ, ଟୋଟାଲି ଏଜ୍ 7.5 ଇୟର୍ କ'ଣ କମିଯିବ। ଓକେ, ଯଦି ଟୋଟାଲ୍ ଏଜ୍ ଆମର 7.5 ଏଜ୍ କମୁଛି, ତାହେଲେ ଟୋଟାଲ୍ ଏଜ୍ ଏତିକି କାହିଁ କମୁଛି? କାରଣ ନେହାର ଏଜ୍ ସେତିକି ହେଇଥିବାରୁ, ମାନେ ନେହା ଯାହାକୁ ରିପ୍ଲେସ୍ କରୁଛି, ନେହାର ଏଜ୍ ତାଠାରୁ ସେତିକି ବର୍ଷ କମ୍ ହେଇଥିବାରୁ ଆମର ଆଭରେଜ୍ ସେତିକି କମୁଛି। ତାହେଲେ ନେହାର ଏଜ୍ କେତେ ହେବ? ଯାହାକୁ ରିପ୍ଲେସ୍ କରୁଛି ତାର ଏଜ୍ କେତେ ହେଇଗଲା? 25 ଇୟର୍ ମାଇନସ୍ ଆମର ଟୋଟାଲ୍ ଏଜ୍ କେତେ କମିଯାଉଛି? 7.5 ଇୟର୍ କମିଯାଉଛି। ତ ହେଇଗଲା କେତେ? 17.5 year. Option A is your correct answer. Okay, ଦେଖନ୍ତୁ, ମୁଁ ଆଉ ଥରେ ନହେଲେ ଏକ୍ସପ୍ଲେନ୍ କରିଦେଉଛି, ଆପଣ ଯଦି କିଛି ପ୍ରୋବ୍ଲେମ୍ ଥିବ। ମୁଁ ଭାବୁଛି ଟିକେ ଏଇ କନସେପ୍ଟ ବୁଝିବାର ପ୍ରୋବ୍ଲେମ୍ ଥିବ। ଦେଖନ୍ତୁ, ଆମର ଟୋଟାଲ୍ ଏଜ୍ ଯେତିକି ଥିଲା, ସେଥିରୁ ଆମେ ଯଦି 7.5 ଇୟର୍ ଆମର ଯେତେବେଳେ କମିଯାଉଛି, କେତେବେଳେ କମିଯାଉଛି? ଯେତେବେଳେ ନେହା ଏଠି ଏ ତାଙ୍କ ଧାଡ଼ିରେ ମିଶୁଛି। ତାହେଲେ ନେହା ଯେତେବେଳେ ଆଙ୍କ ଧାଡ଼ିରେ ମିଶୁଛି, ତାଙ୍କ ବୟସ, ଟୋଟାଲ୍ ବୟସ 7.5 ଇୟର୍ କମିଯାଉଛି। ତାହେଲେ 7.5 ଇୟର୍ କାହିଁ କମିଯାଉଛି? କାରଣ ନେହା ଯାହାକୁ ରିପ୍ଲେସ୍ କରୁଛି, ତାର ବୟସ ଠାରୁ ନେହାର ବୟସ 7.5 ଇୟର୍ ଛୋଟ। ତାହେଲେ ତାଙ୍କ ସମ୍ ମିଶିକିରି ଏତିକି କମିଯାଉଛି। ଓକେ, ତ ଆମେ ସେଲାଗି କ'ଣ କଲେ? 25 ଇୟର୍ରୁ ନେହା ଯେଉଁ 7.5 ଫେଡ଼ିଦେଲେ, ନେହାର ବର୍ଷ ବାହାର କରିଦେଲେ। ଓକେ, ମୁଁ ଭାବୁଛି ସବୁ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏଇ ସେସନ୍ କେମିତି ଲାଗୁଛି ମୋତେ ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ଲେଖି ଜଣାନ୍ତୁ। ଆପଣ ମୋ ସାଙ୍ଗରେ ଇଣ୍ଟରାକ୍ସନ୍ ରଖନ୍ତୁ, ମୋତେ ବି ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି, ଆଉ କ'ଣ ଆପଣଙ୍କ ଦରକାର, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଲାଇକ୍ ମାଧ୍ୟମରେ ଆପଣ ମୋତେ ନିଶ୍ଚୟ ବି ଜଣାଇ ପାରିବେ। ଓକେ, ଏବଂ ଆପଣ କମେଣ୍ଟ କଲେ ମୋତେ ବି ଭଲ ଲାଗିବ। ଆପଣ ଯେଉଁ କେମିତି ଆପଣ ଫିଡ଼ବ୍ୟାକ୍ ଦେଲେ ମୋତେ ମଧ୍ୟ ଭଲ ଲାଗିବ ଆଉ ଆପଣଙ୍କ ପାଇଁ ଆଉ କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the average salary per head of all workers of an institution is 60। ଠିକ୍ ଅଛି, ତ ସେଠି କେତେ ଜଣ ୱାର୍କର କାମ କରୁଛନ୍ତି ସେ ଏଠି ଦେଇନି। ସେ କହିଲା ଯେତେ ଜଣ ବି ୱାର୍କର କାମ କରୁଛନ୍ତି ତାଙ୍କର ଯେଉଁ ଆଭରେଜ୍ ସାଲାରୀ କେତେ ଦେଇଦେଇଛି? 60 ଟଙ୍କା ଦେଇଦେଇଛି। ଓକେ, ତାପରେ କ'ଣ ଦେଇଛି? The average salary per head of 12 officer କେତେ ଦେଇଦେଇଛି? 400 ଟଙ୍କା ଦେଇଦେଇଛି। ଓକେ, 12 ଜଣ ଏଠି ସ୍ପେସିଫାଇ କଲା। ଏ ଯେଉଁ ଟୋଟାଲ୍ ୱାର୍କର କାମ କରୁଛନ୍ତି ତାଙ୍କ ଭିତରେ ଅଫିସର ଅଛନ୍ତି, ଆଉ ତାଙ୍କ ଭିତରେ ଆଉ ବି କିଛି ଥାଇପାରନ୍ତି, ଆମେ ପଛରେ ଦେଖିବା। ଓକେ, ଯେଉଁ 12 ଜଣ ଅଫିସରଙ୍କର କେତେ ହେଇଗଲା ଆପଣଙ୍କର ସାଲାରୀ ପର୍ ହେଡ଼୍? 400 ଟଙ୍କା। 12 ଜଣ ଅଫିସରଙ୍କର 400 ଟଙ୍କା। ଠିକ୍ ଅଛି, ତାପରେ କ'ଣ ଦେଲା? The average salary per head of the rest is 56। ଏଠି ଯେତେ ଥିଲେ ସେଥିରୁ 12 ହେଇଗଲେ କ'ଣ ଅଫିସର, ଆଉ ଯେତେ ରହିଲେ ଆଉ ଯାହା ବଳିଲେ ତାଙ୍କ, ସେ କହୁଛି ତାଙ୍କ ସାଲାରୀର ଆଭରେଜ୍ କେତେ ହେଇଗଲା? 56 ହେଇଗଲା। ଆମକୁ ପଚାରିଛି କ'ଣ? Then total number of worker in the institution କେତେ? ତାହେଲେ ଇନଷ୍ଟିଟ୍ୟୁସନରେ କେତେ ଜଣ ୱାର୍କର ଥିଲେ? ମନେକର ମୁଁ କହିବି ଇନଷ୍ଟିଟ୍ୟୁସନରେ ଟୋଟାଲ୍ ଏକ୍ସ ଜଣ ୱାର୍କର ଥିଲେ। ଏକ୍ସରୁ 12 ଜଣ ପଳେଇଲେ ଅଫିସର, ଯାହାଙ୍କର ଆଭରେଜ୍ ହେଲା 400, ଏବଂ ଆଉ କେତେ ବଳିଲେ ତାହେଲେ? ଏକ୍ସ ମାଇନସ୍ 12, ଯାହାଙ୍କର ଆଭରେଜ୍ କେତେ ହେଲା? 56। ତ ଆମେ ଏଥିରୁ ଗୋଟେ ବହୁତ ସୁନ୍ଦର ଇକ୍ୱେସନ୍ ପାଇପାରିବା। କେଉଁ ଇକ୍ୱେସନ୍ ପାଇପାରିବା? ଏଇ ଦୁଇ ଜଣଙ୍କର ଆଭରେଜ୍ ଏତିକି ମାନେ ଆଙ୍କର ଟୋଟାଲ୍ ସାଲାରୀ କେତେ ହେବ? 1200, ସରି, 12 ଇଣ୍ଟୁ 400। ଆଙ୍କର ଟୋଟାଲ୍ ସାଲାରୀ କେତେ ହେବ? 56 ଇଣ୍ଟୁ ଏକ୍ସ ମାଇନସ୍ 12। ଏ ଦୁଇ ଜଣଙ୍କ ଟୋଟାଲ୍ ସାଲାରୀ ମିଶି ଯେତିକି ହେବ, କେତେ ହେବ? 60 ଏକ୍ସ ହେବ ନା ନାହିଁ? କାରଣ ଟୋଟାଲ୍ ଆମର ୱାର୍କର ଏକ୍ସ, ତାଙ୍କ ଆଭରେଜ୍ 60। ୱାର୍କରକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଜଣେ ହେଲେ 12 ଜଣ ହେଲେ ଅଫିସର, ଆଉ ରେଷ୍ଟ ହେଲେ ଏକ୍ସ ମାଇନସ୍ 12। ତ ଆଙ୍କ ଦୁଇ ଜଣଙ୍କର ସାଲାରୀ ମିଶି ଯେତିକି ହେବ, ଟୋଟାଲ୍ ସାଲାରୀ ସେତିକି ହେବ। ତ ମୁଁ ଏଠି କ'ଣ ଲିଖିପାରିବି ଦେଖନ୍ତୁ, 60 ଏକ୍ସ is equal to କେତେ ହେବ? 12 ଚଉ 4800 ପ୍ଲସ୍ 56 ଏକ୍ସ ମାଇନସ୍ 56 ଇଣ୍ଟୁ 12। 1272ରୁ 2 ରଖିନେଲା 7, 12 ପଞ୍ଚା 60, 7, 67। ଓକେ, ଏଥିରେ କିଛି ପ୍ରୋବ୍ଲେମ୍ ହେଇନି ତ ଭାବୁଛି। ତାହେଲେ ଏଠି ଦେଖନ୍ତୁ, ଆମେ ଖାଲି କାଲକୁଲେସନ୍ କରିଦେବା। 60 ଏକ୍ସ ମାଇନସ୍ 56 ଏକ୍ସ କେତେ ରହିଗଲା? 4 ଏକ୍ସ is equal to କେତେ ହେଇଗଲା ଦେଖନ୍ତୁ ଆପଣଙ୍କର 48ରୁ 672 ଏବେ ମୁଁ ଫେଡ଼ିବି, ହେଇଗଲା ମୋର କେତେ? ଏଠି ହେଇଗଲା ମୋର କେତେ? 8। ଏଠି 9, 9ରୁ 7 ଗଲେ 2, ଏଠି ଗଲା 7, 7ରୁ 6 ଗଲେ 1, 4। ଓକେ, ତ ଏକ୍ସର ଭାଲୁ କେତେ ହେଲା? ଡିଭାଇଡ଼େଡ଼ ବାଇ 4। ତ 4 କେ 4 0, 4 ତିରି 12, 4 ଦୁନେ 8, 1032। ଓକେ, 1032, ଅପସନ୍ ବି ଅଛି। କାହିଁକି? ଏକ୍ସକୁ ଆମେ କ'ଣ ଧରିଥିଲେ? ଟୋଟାଲ୍ ନମ୍ବର ୱାର୍କର ଆମେ ଏକ୍ସ ଧରିଥିଲେ, ତ ଏକ୍ସ ଭାଲୁ ବାହାରି ପଡ଼ିଲା 1032, option B is correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁছে cricketer scored some runs in his continuous nine innings. Okay, ସେ କହୁଛି ଗୋଟେ କ୍ରିକେଟର କଣ୍ଟିନ୍ୟୁଅସଲି ନାଇନ୍ ମାନେ ନଅଟା ଇନିଂସ ଖେଳିଲା ଏବଂ କିଛି ରନ୍ ସ୍କୋର କଲା। ଠିକ୍ ଅଛି, ତାପରେ କ'ଣ ଦେଲା? He scored 100 runs in his 10th innings. ସେ ନାଇନ୍ଥଟା ଇନିଂସ ଖେଳିଲା, 4, 5, 6, 7, 8, 9, ସେଥିରେ ଖେଳିଲା ଏବଂ କିଛି ରନ୍ ସ୍କୋର କଲା। ଏବଂ ଯେତେବେଳେ 10th innings ଖେଳିଲା, 10th ଇନିଂସରେ ସେ 100 ରନ୍ ସ୍କୋର କରିଦେଲା। ଠିକ୍ ଅଛି, and this increase his average by 8 runs. Okay, ତ ଏଇ ନଅଟା ଇନିଂସ ଖେଳି ତାର ଯେତେ ଆଭରେଜ୍ ସେ ରଖିଥିଲା, ଯେତେବେଳେ 100ଟା 10 ନମ୍ବର ଇନିଂସରେ ସେ 100 ରନ୍ କରିଦେଲା, ତାର ଆଭରେଜ୍ କେତେ ବଢ଼ିଗଲା? ତା ଆଭରେଜ୍ 8 ରନ୍ ବଢ଼ିଗଲା। ତାହେଲେ ସେ ପଚାରୁଛି, what is the average of his runs at the 10th end of 10th innings? Okay, ତାହେଲେ ସେ କହିଛି ଟୋଟାଲି ଯେତେବେଳେ 110ଟା ଇନିଂସ ସେ ଖେଳି ସାରୁଛି, ତାହେଲେ ଆଭରେଜ୍ କେତେ ବା ତାର ଟୋଟାଲି 10ଟା ଇନିଂସ ଖେଳି ସାରିଲା ପରେ ତାର ଆଭରେଜ୍ କେତେ ହେବ, ଆମେ ବାହାର କରିବା। ଦେଖନ୍ତୁ, ଏବେ ଆମେ ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା। ମୁଁ ମନେକର କହିଲି ଆପଣଙ୍କୁ ଏ ଯେଉଁ ନଅଟା ଇନିଂସର, ଓକେ, ଏ ଯେଉଁ ନଅଟା ଇନିଂସର ଆଭରେଜ୍ ମୁଁ କହିଦେଲି କେତେ? ଏକ୍ସ। ନଅଟା ଇନିଂସର ଆଭରେଜ୍। ଏବେ ମୁଁ 10 ନମ୍ବରକୁ କାଉଣ୍ଟକୁ ନେଇନି। ଓକେ, ମୁଁ କହିଲି ଆପଣଙ୍କୁ ନଅଟା ଇନିଂସର ଆଭରେଜ୍ ଏକ୍ସ। ତାହେଲେ ନଅଟା ଇନିଂସରେ କେତେ ସେ ରନ୍ କରିଛି? ନଅଟା ଇନିଂସର ରନ୍ ମିଶି କେତେ ହେଇଗଲା? 9 ଏକ୍ସ। ଏତିକି କ୍ଲିଅର୍? ତାପରେ ଆମେ କ୍ୱେଶ୍ଚିନ୍ ଅନୁସାରେ ଯିବା। ନଅଟା ଇନିଂସର ରନ୍ ମିଶିଗଲା ଆମର 9 ଏକ୍ସ। 10ଟା ଇନିଂସରେ ସେ କେତେ କରିଛି? 100 ରନ୍ କରିଛି। ଠିକ୍ ଅଛି, ତାହେଲେ 9 ଏକ୍ସ ପ୍ଲସ୍ 100 କ'ଣ ହେଇଗଲା ଆମର? 9 ଏକ୍ସ ପ୍ଲସ୍ 100 ହେଇଗଲା। 10ଟା ଇନିଂସରେ ସେ ଏତିକି ରନ୍ ଟୋଟାଲି କରିଛି। ନଅଟା ଇନିଂସ ଆଭରେଜ୍ ନେଇଥିଲେ ଏକ୍ସ, ତାହେଲେ ଟୋଟାଲ୍ ସମ୍ ହେଲା 9 ଏକ୍ସ।
10ଟା ଇନିଂସ, 10 ନମ୍ବର ଇନିଂସରେ ଗଲା ସେ 100। ତାହେଲେ ଏତେଟା ରନ୍ କ'ଣ କରୁଛି ସେ? 10ଟା ଇନିଂସରେ ମିଶିକିରି ଏତିକି ରନ୍ କରୁଛି, ଆମେ କ୍ଲିଅର୍ ହେଇଗଲେ। କିନ୍ତୁ କୋଶ୍ଚିନ୍ ଅନୁସାରେ କ'ଣ ଦେଇଛି? 10ଟା ଇନିଂସରେ ଆଭରେଜ୍ କେତେ ବଢ଼ିଯାଇଛି 9ଟା ଇନିଂସ ଠାରୁ? 8 ରନ୍ ବଢ଼ିଯାଇଛି। ତା ମାନେ 10ଟା ଇନିଂସରେ ଆଭରେଜ୍ କେତେ ଥିଲା? ଆମେ 9ଟା ଇନିଂସ ପାଇଁ ଆଭରେଜ୍ ନେଇଥିଲେ ଏକ୍ସ। ତାହେଲେ ଯେତେବେଳେ 10ଟା ଇନିଂସ ସେ ଖେଳି ସାରିଛି, ଏ ଏକ୍ସଟା କେତେ ବଢ଼ିଯାଇଛି? ଏକ୍ସ ପ୍ଲସ୍ 8 କି ବଢ଼ିଯାଇଛି। ଏହା କୋଶ୍ଚିନ୍ ଅନୁସାରେ ଦେଇଛି। ଭଲ କିଛି ବୁଝିବାକୁ ଟ୍ରାଏ କରନ୍ତୁ। 9ଟା ଇନିଂସ ପାଇଁ ଆମେ ଆଭରେଜ୍ କେତେ ନେଇଥିଲେ? ଏକ୍ସ। 10ଟା ଇନିଂସ ଯେତେବେଳେ ଆଭରେଜ୍ କ'ଣ ଦେଇଛି? 10ଟା ଇନିଂସ ଯେତେବେଳେ ସେ ଖେଳି ସାରିଛି, ତା ଆଭରେଜ୍ 8 ରନ୍ ବଢ଼ିଯାଇଛି। ତ ତା ଆଭରେଜ୍ କେତେ ହେଲା? X plus 8। ତାହେଲେ 10ଟା ଇନିଂସର ରନ୍ ମିଶି କେତେ ହେଇଗଲା? 10ଟା ଇନିଂସର ଆଭରେଜ୍ ହେଇଗଲା ଏକ୍ସ ପ୍ଲସ୍ 8। 10ଟା ଇନିଂସର ରନ୍ ମିଶି କେତେ ହେଇଯିବ? 10 ଇଣ୍ଟୁ ଏକ୍ସ ପ୍ଲସ୍ 8। ଏଠି ଆମେ ବାହାର କରିଥିଲେ 10ଟା ଇନିଂସର ରନ୍ ମିଶି ଏତିକି, ଏଠି ବାହାର କଲେ ଆମେ 10ଟା ଇନିଂସର ରନ୍ ମିଶି ଏଠି। ତା ମାନେ କ'ଣ? 9 x plus 100 is equal to 10 x plus 8। ତାହେଲେ ଆମେ ଏଠୁ କ'ଣ ଏକ୍ସର ଭ୍ୟାଲୁ ବାହାର କରିଦେବା। ତ ଏଠି କେତେ ହେଲା? 10 ଏକ୍ସ ପ୍ଲସ୍ 10 ଅଷ୍ଟା 80। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 20। ଓକେ, ଏଇ ଲେଖିଦେଉଛି, ଏକ୍ସର ଭ୍ୟାଲୁ ହେଇଗଲା 20। ଆମକୁ କ'ଣ ପଚାରିଛି ସେ? What was the average of his run at the end of 10th innings? Okay, ତାହେଲେ ଏଣ୍ଡ ଅଫ୍ 10 ଇନିଂସରେ ତାର ଆଭରେଜ୍ କେତେ ଥିଲା? X plus 8। 10th ଇନିଂସରେ ତାର ଆଭରେଜ୍ 8 ରନ୍ ବଢ଼ିଯାଇଛି। ତ ଆମର ଏକ୍ସ ଭ୍ୟାଲୁ ପାଇଗଲେ 20। ତାର ଏକ୍ସ ପ୍ଲସ୍ 8 କେତେ ହେବ? 20 ପ୍ଲସ୍ 8 ହେଇଯିବ କେତେ? 28, ବା option C correct answer. Okay, ତ ମୁଁ ଭାବୁଛି ଆପଣ ବୁଝିପାରୁଥିବେ ଭଲକିରି। ମୁଁ ଯାହା ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି, ମୁଁ ବହୁତ ଭଲ ଭାବରେ ମୁଁ ମୋର 100% ଦେଉଛି ଆପଣ ବୁଝିବା ପାଇଁ। ନିଶ୍ଚୟ ବୁଝିପାରୁଥିବେ ବୋଲି ସମସ୍ତେ ମୁଁ ଆଶା କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, average age of three boys is 15 year. ତିନି ଜଣ ବଏଜ୍ ଅଛନ୍ତି, ତାଙ୍କର ଆଭରେଜ୍ ଦେଇଦେଇଛି 15 ବର୍ଷ ଦେଇଦେଇଛି। If the ratio of their age is 3:5:7, then what is the age of the oldest boy? Okay, ପୁରା ଇଜି ଅଛି। ଯଦି ମୋତେ ଯିଏ କହିଲା ଆଭରେଜ୍ ଏଜ୍, ତିନିଟା ବଏଜ୍ଙ୍କର ଆଭରେଜ୍ ଏଜ୍ ଦେଇଦେଲା ହେଲା 15, ତାହେଲେ ସମ୍ ଅଫ୍ their age କେତେ ହେଇଯିବ? ସମ୍ ଅଫ୍ their age କେତେ ହେଇଯିବ? 15 ତିରି 45 ହେଇଯିବ। ଆମକୁ କ'ଣ ପଚାରିଛି ଏବେ? ପଚାରିଛି ସବୁଠୁ ଓଲ୍ଡେଷ୍ଟ ଯିଏ ବା ସବୁଠୁ ବଡ଼ ଯିଏ, ତା ବୟସ ବାହାର କର। ତାଙ୍କ ବୟସ ଅନୁପାତ କେତେ ଦେଇଦେଇଛି? 3:5:7। ତାହେଲେ ଆଙ୍କ ଭିତରୁ ବଡ଼ କିଏ ହେବ? 7। ତାହେଲେ ତାର ଏଜ୍ କେତେ ହେବ? ତିନି ଜଣଙ୍କର ବୟସ ମିଶି ହେଲା 45, ତାଙ୍କ ଅନୁପାତ ଦେଇଛି 3:5:7। ତାହେଲେ ତାଙ୍କ ଏଜ୍ କେତେ ହେବ? 45 ଗୁଣନ 7 ଡିଭାଇଡ଼ ବାଇ ଆଙ୍କ ମିଶାଇ ଦେବା, 5 3 8, 7 15, 15 ତିରି 45, 7 ତିରି କେତେ ହେଇଗଲା? 21, ବା option D is your correct answer. ଏଇଟା ପୁରା ଇଜି ଥିଲା। ଆପଣ ଏମିତି କରିପାରିବେ, ନହେଲେ ଆପଣ କେମିତି କରିପାରିବେ? ଆପଣ ବି ଏମିତି କରିପାରିବେ। ଆଗ ଆକୁ ମିଶାଇ ଦେବେ, 5 3 8 7 15, 15 ଯେତିକି ହେବ ଆକୁ ସେତିକି ହରିଦେବେ। 15 ଆକୁ ହେଲେ କେତେ? 15 45 ହେଲେ 3, ତ ବଡ଼ କୋଉଟା ହେବ? 7, 7 ତିରି 21। ଏମିତି ବି କରିପାରିବେ। ଆପଣଙ୍କୁ ଡାଇରେକ୍ଟ ପଚାରିଲା ବଡ଼ କିଏ ହେବ, ନହେଲେ ଆପଣଙ୍କୁ ଏମିତି ପଚାରିଥାନ୍ତା ବଡ଼ ଆଉ ଛୋଟଙ୍କର ବୟସର ଫେଡ଼ାଣ ଫଳ ଲେଖ, ନହେଲେ ସବୁଠୁ ଛୋଟ କିଏ, ଯାହା ବି ସେ ପଚାରି ଦେଇପାରେ। ତ ଆପଣ କନସେପ୍ଟ ଜାଣିଥିଲେ ଠିକ୍ କରିପାରିବେ। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି। ଓକେ, ମୁଁ ଭାବୁଛି ଲାଷ୍ଟ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ଟାଇପ୍ର ଅଛି, ଆପଣଙ୍କ ପାଇଁ ମୁଁ ରଖିଛି। ମୁଁ ଭାବୁଛି ଆପଣ କିଛି ମାଇଣ୍ଡ ନିଜେ ଖର୍ଚ୍ଚ କରନ୍ତୁ ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଠିକ୍ ଅଛି? ଏବଂ ଯେଉଁମାନେ ବି ଠିକ୍ କରିବେ, ମୁଁ ଲାଇକ୍ କରିଦେବି ଏବଂ ଯେଉଁମାନେ ବି ପାରିବେନି, ଆପଣ କିଛି ହେଜିଟେଟ୍ ହେବାର ନାହିଁ। ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ କି ଆପଣଙ୍କ ଦ୍ୱାରା ମାନେ ଆପଣ କରିପାରୁନାହାନ୍ତି କି କେଉଁଠି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖିବେ। ମୁଁ ନେକ୍ସଟ କ୍ଲାସ୍ରେ ଫାଷ୍ଟରେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବି, ତାପରେ ଅନ୍ୟ କ୍ୱେଶ୍ଚିନ୍ କରିବି। କିନ୍ତୁ ଆପଣ ଏଇ କ୍ୱେଶ୍ଚିନ୍ ମାନେ କରିବାକୁ 100% ଆପଣ ଟ୍ରାଏ କରିବେ। ଠିକ୍ ଅଛି? ଆଉ ଏତେ ବି ଇଜି ମାନେ କଷ୍ଟ କ୍ୱେଶ୍ଚିନ୍ ନାହିଁ। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି ଏବଂ ପାରୁଛନ୍ତି ଯଦି ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ, ମୋତେ ମଧ୍ୟ ଭଲ ଲାଗିବ ମୋ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚିଲା ପରେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.